କିଣିଦବ ପୁରା ଚୁଡ଼ି ମତେ।
ଧନ୍ୟବାଦ ଦେବି ମାନସ ବାବୁଙ୍କୁ।
ହଉ, କିଣିଦେବା କିଣିଦେବା।
ରକ୍ତଦାତାଙ୍କର ନମ୍ବର ନେବେ, ଅସମୟରେ ଯେତେବେଳେ ରକ୍ତ ଦରକାର ନିହାତି ପହଞ୍ଚିବେ।
ଏଇଟା ହେଉଛି ଜିପି ନିଶ୍ଚିନ୍ତପୁର ଏସ୍ଏଚ୍ଜିର ମା ଭଗବତୀ ଘୁଣ୍ଟୁଡ଼ି ପଶି, ଘୁଣ୍ଟିପଶି ଭିଲେଜ।
ଏଇ ଦଳଟା ରକ୍ତଦାନ ଶିବିରକୁ ଯାଆନ୍ତି ନାହିଁ। ମନେ ରଖନ୍ତୁ, ରକ୍ତଦାନରେ ରକ୍ତ ଦେଲେ 3 ମାସ ପରେ ସେ ରକ୍ତ ସବୁ ନଷ୍ଟ ହେଇଯାଏ, ଆଉ ରୁହେନି।
ଆଚ୍ଛା, ମାନେ କ'ଣ କ'ଣ ସବୁ ଜିନିଷ ଆଣିଛନ୍ତି?
ଆମେ ଯୋଉ ଦଳଟା ରକ୍ତ ଦେହରେ ସଞ୍ଚୟ କରିରଖେ, ଯାହାର ଯେତେବେଳେ ଯୋଉଠି ଯୋଉ ସମୟରେ ଦରକାର, ଯୋଉ ଗ୍ରୁପର ରକ୍ତ ଦରକାର, ସେଠି ରକ୍ତ ପହଞ୍ଚେ।
ଷ୍ଟେସନାରୀ ଜିନିଷ ଆଣିଛନ୍ତି। ଆଉ ଏଠି କିଛି ପରିବା ମଧ୍ୟ ଆଣିଛନ୍ତି। ମକା, ପୁରା ଫ୍ରେଶ ମକା ହେଇଛି।
ଆପଣମାନେ ବି ରକ୍ତ ଦେଇପାରିବେ।
ଆଉ କୋବି ମଧ୍ୟ ଅଛି, ଫୁଲକୋବି।
କଥା ମୁଁ ଛାଡ଼ିଛି, ଯଦି ଆପଣମାନେ ଚାହିଁବେ ଆପଣଙ୍କ ଗାଁକୁ ଆସି ଆପଣ କୋଉ ଗ୍ରୁପର ରକ୍ତ, ବ୍ଲଡ ଗୋଟେ ଗ୍ରୁପ ଅଛି ନାଇଁ, ଆମେ ଟେଷ୍ଟ କରିକି ଆପଣଙ୍କୁ ସାର୍ଟିଫିକେଟ ଦେଇପାରିବୁ, ତାକୁ ଧରିବେ।
ଶିବକୃପା ସ୍ୱୟଂ ସହାୟକ ଗୋଷ୍ଠୀ, ଗ୍ରାମ ଘୁମୁରା।
ଆମ ଅନୁଷ୍ଠାନ ଆପଣଙ୍କୁ କ'ଣ କରିବ?
ଏଠି କିଛି ସ୍ନାକ୍ସ ଆଇଟମ୍ ଆସିଛି।
ମାଗଣାରେ ଆସି ରକ୍ତ ପରୀକ୍ଷା କରିବ, ଆପଣଙ୍କ ଶରୀରରେ କୋଉ ଗ୍ରୁପର ରକ୍ତ ତାର ପ୍ରମାଣପତ୍ରଟେ ଦେବ, ଯାହାଦ୍ୱାରା କି ଆପଣ ଅସୁସ୍ଥ ହେଲାବେଳେ ଯଦି ରକ୍ତ ଦରକାର ପରୀକ୍ଷା କରିବାକୁ ପଡ଼ିବ, ତୁରନ୍ତ ଆମକୁ ଏଇ ଗ୍ରୁପର ବ୍ଲଡ ଦରକାର ବୋଲି ଜଣାପଡ଼ିବ।
ମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀ, ଗ୍ରାମ ହୀରାପୁର, ଗ୍ରାମ ପଞ୍ଚାୟତ ଘୁମୁରା।
ହେଲା, ଫୋନ ନମ୍ବର ରଖିବେ, କାନ୍ଥ ଟିକେ ଦେବେ।
ଏମାନେ କ'ଣ ଆଣିଛନ୍ତି? ଏମାନେ ବି କିଛି ସ୍ନାକ୍ସ ଆଇଟମ୍, କିଛି ପରିବା ଆଉ ଗୋଟେ ନୂଆ ଫଳ ଦେଖନ୍ତୁ।
ଆମେ ଆମର ମାଇକ୍ରୋସ୍କୋପ ଅଣୁବୀକ୍ଷଣ ଯନ୍ତ୍ର ଆମର ବୈଷୟିକ ଜ୍ଞାନ ଥିବା କର୍ମୀକି ଧରି ଆପଣଙ୍କ ଗାଁରେ ପହଞ୍ଚିବୁ।
ଏଟା ହେଉଛି କରମଙ୍ଗା ବି ଏମାନେ ରଖିଛନ୍ତି। ସୋ
କିନ୍ତୁ ସର୍ତ୍ତ ମାନସ ବାବୁ, ଏସବୁ ମା ତ ଲୋକ ଖପରା ପିଠା ଆପଣଙ୍କୁ ଦେବା ଦରକାର।
ଏଠି ବି କିଛି ଅଛି ଭଲ ଜିନିଷ ନେଲା ଭଳି।
ଖପରା ପିଠା ଖାଇକିରି ତାଙ୍କର ରକ୍ତ ପରୀକ୍ଷା, ଆଉ ଗେଡୁ ଶାଗ ପଖାଳ, ଆଉ କିଛି ମିଳିବ ନାହିଁ।
ଏଟା ହେଉଛି ଆପଣଙ୍କର ଶ୍ରୀ ଗଣେଶ ସ୍ୱୟଂ ସହାୟକ ଗୋଷ୍ଠୀ, ଗ୍ରାମ ସରାସପଶି।
ଏସବୁ କାମ ବ୍ୟତୀତ ଯାହା ବି ସବୁ କାର୍ଯ୍ୟକ୍ରମ ହେଉଛି ପଞ୍ଚାୟତକୁ ଛାଡ଼ିକି ଆପଣ ପଶି ପାରିବେ ନାହିଁ।
ଏଠି ମଧ୍ୟ ସ୍ନାକ୍ସ କିଛି ଅଛି, କିଛି ମିଠା ଆଇଟମ୍ ଅଛି, ଜିଲାପି ଅଛି, ଆଉ ଆପଣଙ୍କର ବାଇଗଣ ପନିପରିବା ମଧ୍ୟ ଅଛି।
ଯିଏ ବି ଆସିଲା କହିଲା ମେନ୍ ଗେଟ୍ଟା ହେଉଛି ପଞ୍ଚାୟତ, ହର୍ଟିକଲଚର ବାଲା ପଞ୍ଚାୟତ, ମିଶନ ଶକ୍ତି ପଞ୍ଚାୟତ, ITDA କହିଲା ପଞ୍ଚାୟତ, ମୃତ୍ତିକା ସଂରକ୍ଷଣ ପଞ୍ଚାୟତ। ପଞ୍ଚାୟତ ହେଉଛି ମୁଖ୍ୟ ଗେଟ୍ ଆମ ଗାଁର। ସେଇ ବାଟ ଦେଇକି ସେଇ ମୁଖ୍ୟ ଗେଟ୍ରେ ଯିଏ ଜଗୁଆଳି ଅଛି ବା ପଞ୍ଚାୟତ ସରକାର ଯୋଉ ରାଜା ଅଛି, ସିଏ ହେଲେ ତପନ କୁମାର ନାୟକ।
ମା ତାରିଣୀ SHG ସରାସପଶି, ଏମାନେ ମଧ୍ୟ କିଛି ପନିପରିବା ଆଣିଛନ୍ତି। ଯେଉଁଠି ଆପଣ ଦେଖୁଛନ୍ତି ବାଇଗଣ ଅଛି, ଅମୃତଭଣ୍ଡା ମଧ୍ୟ ଅଛି, ଆଉ ଖୁବ୍ ବଡ଼ ବଡ଼ ଲେମ୍ବୁ ଆଉ ମକା ମଧ୍ୟ ଅଛି।
ପଞ୍ଚାୟତରେ ତିନି ପ୍ରକାର ପଇସା ଆସୁଛି। MGNREGS ପଇସା, 15/10 ଅର୍ଥ କମିଶନ, ଠିକ ନା ଭାଇ? ହଁ ନା ଭୁଲ କହୁଛି କି? ପଞ୍ଚାୟତ ଫଣ୍ଡ, ଆ ଛଡ଼ା ଆଉ କିଛି ପଇସା ଅଛି କି? ଆଉ ସବୁ ଯୋଜନା। କିନ୍ତୁ ସକାଳ ହେଲେ 200 ଲୋକଙ୍କର ଗାଳି ଖାଉଥାଉ, Indira ଆବାସ ଘର ଖାଇଗଲା, ପ୍ରଧାନମନ୍ତ୍ରୀ ଘର ଖାଇଗଲା, ମୋ କୁଡ଼ିଆ ଖାଇଗଲା, ମୋ ଚାଉଳ ଖାଇଗଲା, ଖାଇ ଖାଇକିରି ଏତେ ମୋଟା ହେଇଗଲା, ଏଟା ପେଟ ପଇସା ନାହିଁ।
ଜଗନ୍ନାଥ SHG ସରାସପଶି।
ତେଣୁ ପଞ୍ଚାୟତ କ'ଣ କରିପାରିବ? ମିଶନ ଶକ୍ତି ଗୃହ ଯେମିତି ଅଛି, ଆପଣଙ୍କ ଗାଁରେ ଗୋଷ୍ଠୀ ଗୃହ କରିପାରିବ, MGNREGSରେ ଗୋଷ୍ଠୀ ପାଇଖାନା କରିପାରିବ, ପିଇବା ପାଣିର ବ୍ୟବସ୍ଥା କରିପାରିବ। ଏଇଭଳି ବିଭିନ୍ନ ସରକାରୀ ଅନୁଷ୍ଠାନ ସହିତ ସଂଯୋଜନା କରି ବିକାଶମୂଳକ କାମ କରିପାରିବ।
ଏଠି କିଛି ସିଲେଇ ଜିନିଷ ଅଛି, ବ୍ଲାଉଜ ସିଲେଇ ହେଇଛି,
ମ୍ୟାଜିକ୍ ଟିମ୍ ମ୍ୟାନେଜରଙ୍କ ବା ପ୍ରୋଜେକ୍ଟ ମ୍ୟାନେଜର ସହିତ ଯୋଗାଯୋଗ କରି କ'ଣ ଯୋଜନା ଅଛି କରିପାରିବ।
ସବୁ ତିଆରି କରିଛନ୍ତି।
ବାଲ୍ୟ ବିବାହ ନିୟନ୍ତ୍ରଣ କରିପାରିବ, ପିଲାମାନଙ୍କୁ ବିଦ୍ୟାଳୟକୁ ପଠାଇ ପାରିବ, ଅଙ୍ଗନବାଡ଼ି ପରିଚାଳନା ଦେଖିବ, ପ୍ରାଥମିକ ବିଦ୍ୟାଳୟର ପରିଚାଳନା ଦେଖିବ। ସର୍ବୋପରି ଗ୍ରାମ ସଭା, ପଲ୍ଲୀ ସଭା ଆୟୋଜନ କରିବ।
ଏଟା ହେଉଛି ମା ତାରିଣୀ SHG Hirapur Ghumura.
ମହିଳାମାନେ କେମିତି ସକ୍ରିୟ ଭାବେ ଅଂଶଗ୍ରହଣ କରିବେ ତାକୁ ସୁନିଶ୍ଚିତ କରିବା ପଞ୍ଚାୟତକୁ ଦିଆହେଇଛି।
ଏଠି ମଧ୍ୟ କିଛି ଗୋଟେ ପନିପରିବା ଅଛି, ଦେଖାଯାଉଛି ପନିପରିବା, ଲଙ୍କା ଅଛି ଆଉ ଝୁଡ଼ଙ୍ଗ ଅଛି।
ପଞ୍ଚାୟତର କାମ ସଂକ୍ଷିପ୍ତରେ କହିଦେଲି, ଆଉ ଯାହା ବାକି ରହିଲା ତପନ ବାବୁ କହିବେ। ଧନ୍ୟବାଦ।
ସୋ
ଧନ୍ୟବାଦ ଭରତ ଭାଇ। ଆଜିକାର ଏଇ ମାଝୀ ପକ୍ଷ ତରଫରୁ ଆୟୋଜିତ ହୋଇଥିବା ସଭାରେ ଉପସ୍ଥିତ ଆମର ସମସ୍ତ ଅତିଥିମାନଙ୍କୁ ଏବଂ ଉପସ୍ଥିତ ସମ୍ମୁଖରେ ଥିବା ଆମର ସମସ୍ତ ମାଆମାନଙ୍କୁ ଏବଂ ଆସିଥିବା ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା।
ମା ଦୁର୍ଗା SHG ମଧ୍ୟ କିଛି ସ୍ନାକ୍ସ ଅଛି,
ଯାହା ହଉ, ଖୁସିର କଥା, ଏଇଟା ତୃତୀୟ ଥର ପାଇଁ ଆମର ମାଝୀ ପକ୍ଷ ତରଫରୁ ପ୍ରୋଗ୍ରାମ ହେଉଛି ଏବଂ ମୁଁ ସବୁଥିରେ ରହିଥିଲି ଏବଂ ପ୍ରୋଗ୍ରାମ ବିଷୟରେ ଶୁଣିଥିଲି।
ଭଜା ଅଛି, କିଛି ଅଛି ଆପଣଙ୍କର ବୁଟ ଚଣା ଡାଲି, ଏମିତି ଜିନିଷ ସବୁ ମା ମାନେ ବିକ୍ରି କରିକି ଆଣିଛନ୍ତି।
ଅଳ୍ପ ଦିନ ହେଲେ ମଧ୍ୟ ମୁଁ ତାଙ୍କ ମଧ୍ୟରୁ ମଧ୍ୟ ବହୁତ କିଛି ଶିଖିଛି ଏବଂ ଆଗକୁ ମଧ୍ୟ ବହୁତ କିଛି ଶିଖିବାର ଅଛି। ଆଉ 5 ବର୍ଷଟା ମଧ୍ୟ ମୋ ପାଇଁ ବହୁତ କମ୍ ସମୟ, ସେ ମଧ୍ୟରେ ମୁଁ ମଧ୍ୟ କିଛି କରିପାରିବି କି ନାହିଁ ତାହା ବି କହିପାରୁନାହିଁ। କିନ୍ତୁ ମୁଁ ଯଥାସମ୍ଭବ ଚେଷ୍ଟା କରିବି କିପରି ଯେତେ ସବୁ ପ୍ରୋଗ୍ରାମ ଅଛି, ଆମ ସରକାର ତରଫରୁ ଯେତେ ସବୁ ସୁବିଧା ସୁଯୋଗ ଅଛି, ବିଭିନ୍ନ ବିଭାଗରୁ ଆସିଥିବା ଆମର ସମସ୍ତ ସରକାରୀ କର୍ମଚାରୀମାନେ କହିଦେଇଗଲେ।
ଇଏ ହେଉଛନ୍ତି ଆମର ସରପଞ୍ଚ ମହୋଦୟ, ଯିଏକି ବକ୍ତବ୍ୟ ରଖୁଛନ୍ତି ନିଜର।
ଆଉ ଯାହା କିଛି ଯଦି ଆପଣମାନେ ବୁଝିପାରିବେ ନାହିଁ କି କ'ଣ, ତାହେଲେ ମୋ ସହିତ ଯୋଗାଯୋଗ କରିପାରିବେ। ମୁଁ ସେ ବିଷୟରେ ଆମର କର୍ମ, ଆମର ଅଫିସ, ଆମର ଯେଉଁ ବ୍ଲକ ସ୍ତରୀୟ ହେଉ କିମ୍ବା ଜିଲ୍ଲା ସ୍ତରୀୟ ହେଉ କର୍ମକର୍ତ୍ତା ଅଛନ୍ତି ଆମର ସରକାରଙ୍କର, ତାଙ୍କ ସହିତ ଯୋଗାଯୋଗ କରି କାର୍ଯ୍ୟଟି କେମିତି ସୁରୁଖୁରୁରେ ହେବ ସେଥିପାଇଁ ମୁଁ ଚେଷ୍ଟା କରିବି। ଏବଂ ଖୁସିର କଥା, ଏବେ ସବୁଠି ମା ମାନେ ଆଗ ପ୍ରଥମତଃ ଘରୁ ଶିକ୍ଷା ଯେଉଁ ଦିଆହେଉଥିଲା, ଶିକ୍ଷା ପାଉଥିଲେ ପିଲା କାଠରୁ ପ୍ରଥମ ମା ମାନଙ୍କ ପାଖରୁ। ତ ଏବେ ସରକାର ମଧ୍ୟ ଗାଇଡ଼ଲାଇନ୍ କରିଦେଲା ପରି କରିଦେଇଛନ୍ତି, ମୁଁ ମଧ୍ୟ ଯେଉଁ କାମ କରିବି ମା ମାନଙ୍କୁ ନେଇକି କରିବି। ଆଉ ଗୋଟେ ଖୁସିର କଥା, ଏବେ ମୁଁ ଯାଇଥିଲି ଟ୍ରେନିଂ, 5 ଦିନ ପାଇଁ ଟ୍ରେନିଂ ଯାଇଥିଲି। ସେଥିରେ ମଧ୍ୟ ଆମେ 42 ଜଣ ସରପଞ୍ଚ ମଧ୍ୟରୁ ମା ମାନେ ଅଧିକ ଥିଲେ।